ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଠିକା ବାନ୍ଧି ଦେଇଛି ମୁଣ୍ଡରେ। ଆଉ ଏଇଟା ବାନ୍ଧିଲେ କ'ଣ ନା ଯେତେ ଖରା ହେଲେ। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ମୁଁ ଆଳୁ ପାଗ କରିସାରିଲିଣି ଗୋଳେଇକି। ତ ଫାଇନାଲ୍ ସାଙ୍ଗମାନେ, ଦେଖନ୍ତୁ, ଆମେ ଏବେ ବିଲରେ କାମ କରୁଥିଲୁ ଏବଂ ଏବେ ବ୍ରେକ୍ ନିଆହେଇଛି। ତ ଏବେ ଖାଇବା ବ୍ରେକ୍। ଦେଖିପାରୁଥିବେ, ଅଲରେଡ଼ି ଆମେ ବାଢ଼ା ସରିଲାଣି। ପଖାଳ ଭାତ, ଆଳୁ ସିଝା, ପିଆଜ, ଲଙ୍କା ଆଉ ଆମର କୁରକୁରି। ଆଉ ବାବା ଖାଉଛନ୍ତି, ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଖରା ବି ଜୋରେ ହେଉଛି ଏବଂ ଅଲରେଡ଼ି ମୁଁ ଆସିକି ଏଠି ଏବେ ପହଞ୍ଚି ଗଲିଣି। ଆଉ ଦେଖିପାରୁଥିବେ, ପୁରା ଝାଳ ହେଇଯାଇଛି, ଚାଲି ଚାଲି ଆସିଥିଲି ଯେ। ପୁରା ଗଛ ପରିପୂର୍ଣ୍ଣ। ଆଉ ଏପଟେ ଦେଖିପାରୁଥିବେ ପୁରା ପାହାଡ଼। ଆଉ ଏଇପଟଟା ଯେଉଁ ଦେଖୁଛନ୍ତି, ଯେଉଁ ମୁନିଆ ପାହାଡ଼ଟା ଅଛି, ସେଗୁଡ଼ାକ ହେଲା ଆମ ଗାଁ ଜଙ୍ଗଲ। ବା ଏବେ ଏଠି ଦେଖିପାରୁଥିବେ ତଳି ରହୁଛନ୍ତି। ଆଉ ସାଙ୍ଗମାନେ, ଏଇଟା ଆମ ସ୍କୁଲ ପଛପଟ ଦେଖିପାରୁଥିବେ। ଆଉ ଏପଟେ ଗୋଟେ ପାଣି ଟାଙ୍କି ବନା ହେଉଛି ହେଇଛି। ଆପଣ ନିଶ୍ଚିତ ଭାବରେ ଥରେ ଭାବନ୍ତୁ, ଯଦି ଚକା ମାଂସ ଲାଖିଲା ତାହେଲେ ଅବସ୍ଥା। ଅଲରେଡ଼ି ଟିଫିନ୍ ବୋଉ ରେଡ଼ି କରିଦେଲାଣି। ତ ଚାଲନ୍ତୁ ଯିବା ବିଲକୁ। Hello everyone, welcome to our YouTube channel Blogger Bajit Official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଆଜିର ସକାଳୁ ସକାଳୁ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ ଯେ ଶ୍ରାବଣ ମାସ ଅଲରେଡ଼ି ଏବେ ଶେଷ ହେବା ଉପରେ। ଆଉ ଶ୍ରାବଣ ମାସ ସରିବା ସାଙ୍ଗେ ସାଙ୍ଗେ ଆମର ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ ଏବଂ ସରିଯାଇଥାଏ, କେତେବେଳେ କେତେବେଳେ କ'ଣ ଆରମ୍ଭ ବି ହୋଇଥାଏ। ତ ଅଲରେଡ଼ି ଆମର ବେଗି ଯେହେତୁ ଚାଷ କାମ ଆରମ୍ଭ ହୋଇଥିଲା, ତ ଅଲରେଡ଼ି ଆମର ସରିନି। ତ ସେଥିପାଇଁ ମୋତେ ଯିବାକୁ ପଡ଼ିବ। ବାବା ଆମର ଯାଇଛନ୍ତି ବିଲକୁ, ମାନେ ଚାଷ କରିବାକୁ ଯାଇଛନ୍ତି। ତ ମୁଁ ଯିବି ଏବଂ ବାବାଙ୍କ ପାଇଁ ଟିଫିନ୍ ନେଇଗଲେ ସେ ଖାଇବେ ଆଉ ମୁଁ ମଧ୍ୟ ଖାଇବି, ଆପଣଙ୍କୁ ଦେଖେଇଦେବି। ତ ସେସବୁ ତ ଦେଖେଇବି ଆପଣଙ୍କୁ। ଫାଷ୍ଟ ଚାଲନ୍ତୁ, ମୁଁ ଦାନ୍ତ ଘଷିଦେବି ଏବଂ ବୋଉ ଏବେ ଟିଫିନ୍ ବନାଉଛି। ଟିଫିନ୍ ହେଇଗଲା ପରେ ମୁଁ ନେଇକି ଯିବି ଭାରି। ଚାଲନ୍ତୁ, ପ୍ରଥମେ ଏଇ ଖାନଦାନୀ ଦାନ୍ତକୁ ସଫା କରିଦେବା। ଓକେ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ଦେଉଛି ଯେ ଦେଖିପାରୁଥିବେ, ଆମ ବାରିପଟ ଟୋଟାଲ ଚାରିଆଡ଼େ ଆପଣଙ୍କୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ବେଲ ଗଛ। କେମିତି ବେଲ ଗଛର ବେଲ ଓହଳି ପଡ଼ିଛି ଦେଖନ୍ତୁ। ମାନେ ବେଲ ଏତେ ହେଇଛି ଯେ ଡାଳଟା ପୁରା ଓହଳି ପଡ଼ିଛି, ଦେଖିପାରୁଥିବେ। ତଳେ ଗୋଟେ ବେଲ ଅଛି, ଏଇଠି ଗୋଟେ ଉପରେ ଆଡ଼େ ବେଲ ଏବଂ ଗଛ ଦେଖାଯାଉଛି କେଡ଼େ ବଡ଼, କିନ୍ତୁ ଏଇ ଡାଳଟା ପୁରା ଓହଳି ଯାଇଛି ବେଲ ଭାରରେ। ତ ଚାଲନ୍ତୁ, ଖାନଦାନୀ ପୁରା ଟିକେ ସଫା କରିଦେବା। ଆଉ ବର୍ଷା ତ ବହୁତ ସାରା ଲାଗି ରହିଥିଲା। ତ ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ଆଉ ନାହିଁ, ଜଲ୍ଦି ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି ତ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ, ଫାଷ୍ଟ ଆମେ ଟିକେ ବ୍ରଶଟାକୁ ଆଣି ବାହାରେ ରହିକି। ବ୍ରଶଟାକୁ ଏବେ ବୁଡ଼େଇ ଦେଲି। ଚାଲନ୍ତୁ। ସାଙ୍ଗମାନେ, ଏଇଟା ହେଲା ପୋଟଳ ଗଛ, ଫଳିଛି ଗୋଟେ ପୋଟଳ। ସାଙ୍ଗମାନେ, ଦେଖିପାରୁଥିବେ, ଅଲରେଡ଼ି ଟିଫିନ୍ ବୋଉ ରେଡ଼ି କରିଦେଲାଣି। ତ ଚାଲନ୍ତୁ ଯିବା ବିଲକୁ। ଟିଫିନ୍ ଏବେ ଧଇଲି ଆଉ ମୋ ଖାନଦାନୀ ସାଇକେଲଟା ଆଗରେ ଅଛି। ଚାଲନ୍ତୁ, ଲକ୍ଷେ ଦେଇକି ଯିବା ଆମେ। ଓକେ, ଅଲରେଡ଼ି ଏବେ ଥୋଇଦେଲି। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଏଇଟା ଆମ ସ୍କୁଲ ପଛପଟ ଦେଖିପାରୁଥିବେ, ସ୍କୁଲ ପଛପଟ ଏଇଟା। ଆଉ ଏପଟେ ଗୋଟେ ପାଣି ଟାଙ୍କି ବନା ହେଉଛି, ଦେଖିପାରୁଥିବେ ଏଠି। ପାଣି ଟାଙ୍କି ବନା ଚାଲିଛି।
ଆଉ ସାଇକେଲଟା ହାଡ଼ିକି ଥୋଇଦେଲି, କାରଣ ଇଆଡ଼େ କାଦୁଅ ହେଇଛି, ସାଇକେଲ ଯିବନି ତ ସେଥିପାଇଁ। ଆର ଏବେ କାମ ଚାଲିଛି, ପ୍ରାୟ ଅଧା ହେଇଗଲାଣି। ଆଉ ଉପର ଟାଙ୍କିଟା ବନେଇବାର ଅଛି, ବଟ୍ କେତେ ଦିନ ଲାଗୁଛି, 4-6 ମାସ ହେଇଗଲାଣି ଏଇଟା ତିଆରି କରିବାର। ସାଙ୍ଗମାନେ ଦେଖିପାରୁଥିବେ, ଏପଟ ରାସ୍ତା ଏମିତି କାଦୁଅ ପଙ୍କ ଯୋଗୁଁ ବାବା ମନା କଲେ, କହିଲେ ଚାଲିକି ଆସେ ହେରି, ସାଇକେଲ ଆଣିନି, ସାଇକେଲ ଆଣିଲେ ଆସିପାରିବୁ ନାହିଁ। ତ ସେଥିପାଇଁ ମୁଁ ଚାଲିକି ଆସିଲି ହେରି। ଆଉ ଦେଖିପାରୁଥିବେ କେମିତି ହେଇଛି, ଆପଣ ନିଶ୍ଚିତ ଭାବରେ ଥରେ ଭାବନ୍ତୁ, ଯଦି ଚକା ୱାନ୍ସ ଲାଖିଲା ତାହେଲେ ଅବସ୍ଥା ଶୋଚନୀୟ ହେଇଯିବ। ତ ସେଥିପାଇଁ ମୁଁ ଚାଲି ଚାଲି ଆସିଲି ହେରି। ଆଉ ମୁଁ ଏବେ ବିଲରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇଦେବି। ଓକେ, ମୁଁ ଖାଇଲା ଆସି ମଧ୍ୟ ଆପଣଙ୍କୁ ଦେଖେଇଦେବି। ଆଉ ଟ୍ରାକ୍ଟର ଯାଇକି ଦେଖିପାରୁଥିବେ କେମିତି ଗୁଳା କରିଦେଇଛି ଟୋଟାଲ। ଚାଲନ୍ତୁ ଯିବା। ଆଉ କେମିତି ଲାଗୁଛି ଇଆଡ଼େ ସିନ୍ଟା, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସାଙ୍ଗମାନେ ଦେଖିପାରୁଥିବେ କେମିତି କଦର୍ଯ୍ୟ ରୋଡ଼ ହେଇଛି। ଏ ରୋଡ଼ରେ ଯିବା ଭାରି ମୁସ୍କିଲ। ଦେଖିପାରୁଥିବେ ପାଣି ଜମିକି ପୁରା ଅତି କଦର୍ଯ୍ୟ ହେଇଯାଇଛି। ଏଠି କେମିତି ଯିବେ ଆପଣ? ସାଇକେଲ ଆଣିଲେ ଏଠି ପୁରା ହଇରାଣରେ ପଡ଼ିଯିବେ, ସତ କଥା। ଦେଖିପାରୁଥିବେ ବୋଲ ଗୋଡ଼ ହାତ ଖସି ଯାଉଛି। ଦେଖିପାରୁଥିବେ କେମିତି ହେଇଛି ରୋଡ଼, ଅତି କଦର୍ଯ୍ୟ। ତ ଚାଲନ୍ତୁ, କଷ୍ଟେ ମଷ୍ଟେ ଟିଫିନଟାକୁ ଧରିକି ଆସି ମୁଁ ଏବେ ଏପର୍ଯ୍ୟନ୍ତ ପହଞ୍ଚି ଗଲିଣି। ଆଉ ଅଳ୍ପ ବାଟ ରହିଲା। ତ ଅଳ୍ପ ବାଟ ରହିଲା, ମୁଁ ଯାଇକି ପହଞ୍ଚି ଗଲା ପରେ ଆପଣଙ୍କୁ ଦେଖେଇଦେବି ଆଉ କେମିତି ଲାଗୁଛି ଏପଟେ ଏରିଆଟା। ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ପୁରା ଦେଖିପାରୁଥିବେ ପୁରା ଜଙ୍ଗଲମୟ, ଆଉ ଚାରିଆଡ଼େ ଆପଣଙ୍କୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ। ଆଉ ଏପଟେ ହିଁ ଆମର ବିଲ ଅଛି, ଏପଟେ ବିଲ ବାଡ଼ି ଦିଗ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଯାଇକି ଦେଖେଇ ଦେଉଛି। ଓକେ, ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଖରା ବି ଜୋରେ ହେଉଛି ଏବଂ ଅଲରେଡ଼ି ମୁଁ ଆସିକି ଏଠି ଏବେ ପହଞ୍ଚି ଗଲିଣି। ଆଉ ଦେଖିପାରୁଥିବେ ପୁରା ଝାଳ ହେଇଯାଇଛି, ଚାଲି ଚାଲି ଆସିଥିଲି ଯେ। ତ ହେଇପଟୁ ଆସିଲି, ସେଇପଟୁ। ଆଉ ଏପଟେ ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ଗଛ ପରିପୂର୍ଣ୍ଣ। ଆଉ ଏପଟେ ଦେଖାଯାଉଥିବେ ପୁରା ପାହାଡ଼। ଆଉ ଏଇପଟଟା ଯେଉଁ ଦେଖୁଛନ୍ତି, ଯେଉଁ ମୁନିଆ ପାହାଡ଼ଟା ଅଛି, ସେଗୁଡ଼ାକ ହେଲା ଆମ ଗାଁ ଜଙ୍ଗଲ। ଆଉ ଏପଟେ ଗୋଟେ ଅଛି ପାହାଡ଼, ଏଇଠିକିନା ଆମର କେତେ ବିଲ ବାଡ଼ି ଅଛି। ଆଉ ବାବା ଏବେ ଏଠି ଦେଖିପାରୁଥିବେ ତଳି ରୋଉଛନ୍ତି। ଆଉ ଆମର ଏଇ ବିଲଟା ଏତିକି ମରା ହେଇଛି, ଆହୁରି ଏତିକି ଏରିଆ ଅଛି। ତାପରେ ଏପଟେ ଦେଖିପାରୁଥିବେ, ଏପଟେ ହେଇଠି ଦେଖିପାରୁଥିବେ ଯେଉଁ ପାଣି ଟାଙ୍କିଟା ଆପଣଙ୍କୁ ଦେଖାଉଥିଲି, ଦେଖାଯାଉଥିବ ଏଇଠି। ତ ତା ଛଡ଼ା ଏଇଠି ଗଛଟା ଆମର ଏଇଟା ହେଲା କଷି କୋଳି ଗଛ। ଏଠି କୋଳି ହେଉଛି ଯେତେବେଳେ କି ଧାନ କଟା ହେଉଥିବ ଶୀତ ଦିନ, ସେଇ ଟାଇମ୍ରେ ଏଇଠି କୋଳି ହେଉଛି ଏଇ ଗଛରେ। ଆଉ ବହୁତ ବଡ଼ ଗଛ ହେଇଛି, ଭଲ ଲାଗୁଛି କୋଳିଆରା ବି ଖାଇବାକୁ। ତାପରେ ବିଲ ମାନଙ୍କରେ ଦେଖିପାରୁଥିବେ ସବୁଆଡ଼େ, ଯୁଆଡ଼େ ଦେଖିବେ ଚାରିଆଡ଼େ ସମସ୍ତଙ୍କର ବିଲ କାମ ସରିଲାଣି, କେବଳ ଆମର ହିଁ ଅଛି। ତ ଏଠି ଦେଖିପାରୁଥିବେ ବାବା ଆମର ସକାଳୁ ସକାଳୁ ତଳି ଧରିକି ଆସିଥିଲେ। ଏମିତି ଆମର କଳେଇ ବୋହିଲା ଆସିକି ଯେମିତି ବୁହା ହେଇକି ଆସେ, ସେମିତି କଳେଇ ମୁଗ। ତ ତାପରେ ଏଠି ମୁଁ ଟିଫିନଟା ଥୋଇ ଦେଇଛି, ଆଉ ସେଠି ତଳିଆରା ଥୋଇଛନ୍ତି। ତ ଚାଲନ୍ତୁ ଯିବା, ବାବା ଏବେ ମାରୁଛନ୍ତି, ଆମେ ମଧ୍ୟ ଯିବା ଆଉ ମାରିବା ବାବାଙ୍କ ସାଙ୍ଗରେ ମିଶିକି। ଓକେ, ଆଉ ମୁଁ ତ ଦେଖେଇ ପାରିବିନି ତଳି ମାରିଲା ସେ, କାରଣ ମୁଁ ଏକୁଟିଆ ଆସିଛି। ଆଉ ଯଦି କିଏ ଆସିଥାନ୍ତା ଭିଡ଼ିଓ କରିଦେଇଥାନ୍ତା, ବଟ୍ ମୁଁ ମାରି ସାରିଲେ ଯେତେବେଳେ ଆମେ ଖାଇବୁ ସେତେବେଳକୁ ମୁଁ ଆପଣଙ୍କୁ ଦେଖେଇଦେବି। ଓକେ, ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଠିକା ବାନ୍ଧି ଦେଇଛି ମୁଣ୍ଡରେ। ଆଉ ଏଇଟା ବାନ୍ଧିଲେ କ'ଣ ନା ଯେତେ ଖରା ହେଲେ ବି ଝାଳ ବୋହିକି ତଳକୁ ଆସେନି, ତ ମୁଣ୍ଡରେ ହିଁ ରହିଯିବ। ତ ଝାଳ ବୋହିଗଲେ ଟିକେ ଅବାଗିଆ ଲାଗିବ, ମାନେ ହାଲିଆ ଲାଗିବ, ତ ସେଥିପାଇଁ ଠିକା ବାନ୍ଧି ଦିଅନ୍ତି। ଆଉ ଅଲରେଡ଼ି ମୁଁ ଏଇଟା ବାନ୍ଧିଛି ଚେଷ୍ଟା କରିକି। ତାପରେ ଏଠି ଆମର ଯେଉଁ ତଳି ଥୁଆ ହେଇଛି, ତ ଏଇଟା ମଧ୍ୟ ଏଠି ଥୁଆ ହେଇଛି, ଆକୁ ଆଣିକି ମଧ୍ୟ ପାଣି ଥୋଇଦେବା, ନହେଲେ ଇଏ ବି ଶୁଖିଯିବ। ତାକୁ ଫାଷ୍ଟ ଆମେ ଥୋଇଦିଏ ଏବଂ ତାପରେ ଯିବି ତଳି ରୋଇବାକୁ। ତ ଫାଇନାଲ୍ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ବିଲରେ କାମ କରୁଥିଲୁ ଏବଂ ଏବେ ବ୍ରେକ୍ ନିଆହେଇଛି। ତ ଏବେ ଖାଇବା ବ୍ରେକ୍। ଦେଖିପାରୁଥିବେ ଅଲରେଡ଼ି ଆମେ ବାଢ଼ା ସରିଲାଣି ପଖାଳ ଭାତ, ଆଳୁ ସିଝା, ପିଆଜ, ଲଙ୍କା ଆଉ ଆମର କୁରକୁରି। ଆଉ ବାବା ଖାଉଛନ୍ତି ଦେଖିପାରୁଥିବେ ଭାତ, ଆଳୁ ସିଝା ଚକଟିବେ, ଲଙ୍କା ଅଛି, ପିଆଜ ଅଛି ଆଉ ଖଟା ଟିକେ ଅଛି। ଆଉ ଏଇଠି ଦେଖିପାରୁଥିବେ ଟିକେ ଆଇଁଷ ଥୁଆ ହେଇଛି, ବାବା ଖାଇବେ। ଆଉ ସେ ଖାଆନ୍ତୁ, ମୁଁ ମୋର ଯାଉଛି ମୋ ପାଗଟା ଆଗ ବନେଇଦେବି, ତାପରେ ଖାଇବି। ଏବେ ପଖାଳୁଛନ୍ତି, ଥାଉ ଏତିକି ଥାଉ।
ଇଏ କରିକି ହେଇଥିରୁ ଇଏ କରିଦେଉଛି।
ଚାଲନ୍ତୁ ଆମେ ଖାଇଦେବା ଏବଂ ଖାଇସାରିଲା ପରେ ଆପଣ ସାଙ୍ଗେ ଦେଖା ହେବା। ଓକେ ସାଙ୍ଗମାନେ ଦେଖିପାରୁଥିବେ ଏବେ ମୁଁ ଆଳୁ ପାଗ କରିସାରିଲିଣି ଗୋଳେଇକି।
ବାବା ଏବେ ଖାଉଛନ୍ତି।
ଆଉ ଖାଇବୁନି ପଖାଳ?
ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଖାଇବା। ବାବା ମଧ୍ୟ ଖାଇଲେଣି, ମୁଁ ଯାଉଛି ଖାଇଦେବି। ଖାଇଦେଲା ପରେ ବେଗେ ବେଗେ ଆମେ ବିଲ କାମ ସରିଲେ ଯିବୁ ଘରକୁ, କାରଣ ଖରା ହେଉଛି। ଆପଣ ଆଗରୁ କହିଛି ଆଉ ଏବେ ମଧ୍ୟ କହୁଛି, ଘରେ ପଖାଳ ଭାତ ଖାଇବେ ଆଉ ବିଲରେ ପଖାଳ ଭାତ ଖାଇବେ, ଆ ଭିତରେ ବହୁତ ଫରକ ଥାଏ। କାରଣ ଘର ପଖାଳ ଭାତ ଆଉ ଘର ପଖାଳ ଭାତ ଆଣିକି ବିଲରେ ଖାଇବା, ତା ଟେଷ୍ଟ ଭିତରେ ବହୁତ ଫରକ ଥାଏ। କାରଣ ଆପଣ ଘରେ ଗୋଟେ ନିବୁଜ ଏରିଆରେ ଖାଉଛନ୍ତି, ଆଉ ଯେତେବେଳେ ସେଇ ଖାଦ୍ୟଟା ଆମେ ଗୋଟେ ବାହାର ଜାଗାରେ, ମାନେ ଖୋଲା ଏରିଆରେ, ଖାସ କରିକି ଏମିତିକା ପରିବେଶରେ ଖାଇବେ, ତ ତା ଟେଷ୍ଟଟା କିଛି ଅଲଗା ଆସିଥାଏ। ମୁଁ ଖାଇଦିଏ। ସତରେ ଟେଷ୍ଟ ପୁରା ଜବରଦସ୍ତ ଅଛି। ଆଉ ବାବା ମାନେ ଦେଖନ୍ତୁ ଖାଇସାରିଲେଣି। ମୁଁ ଭିଡ଼ିଓ କରିଛି ବୋଲି ମୁଁ ଖାଇନି ପର୍ଯ୍ୟନ୍ତ, ଅଳ୍ପ ଅଳ୍ପ କରି ଖାଉଛି। ମୁଁ ଜଲ୍ଦି ଜଲ୍ଦି ଖାଇଦେବି ଏବେ। ବାବା, କେମିତି ଲାଗୁଛି କୁହ? ତମେ ତ ସଦାବେଳେ ଖାଉଥିଲ ଆଗରୁ ବି।
ମୁଁ ବେଗେ।
ହଉ, ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଆପଣଙ୍କ ସାଙ୍ଗରେ ଦେଖା ହେବି। ଓକେ ସାଙ୍ଗମାନେ, ଆମେ ଏବେ ଖାଇସାରିଲୁଣୁ ଆଉ ଏବେ ଆମେ ପୁନର୍ବାର ଆସିଛୁ ପୁଣି ଥରେ କରିବାକୁ ବିଲ କାମ। ତ ଅଲରେଡ଼ି ଆମେ ଖାଇ ପିଇକି ଟିକେ ରେଷ୍ଟ ନେଇ ସାରିଥିଲୁ। ଆଉ ଦେଖିପାରୁଥିବେ, ବାବା ଅଲରେଡ଼ି ଏତିକି ଏବେ ସଫା କରିଦେଲେଣି। ଏଇ ଜାଗାରେ ଏଇ ଯେଉଁ ତଳିଆରା ଅଛି, ଏତିକ ମାରିଦେଲେ ଏ ବିଲଟା ଆଜି ଶେଷ କରିଦେବା। ଶେଷ କରିଦେଇକି ଆମେ ଆଜି ଯିବା। ତ ଚାଲନ୍ତୁ, ଆଉ ଆମେ ଡେରି ନ କରିକି ଆମେ ଜଲ୍ଦି ଜଲ୍ଦି କାମ କରିଦେଉଛୁ। ଆଉ ଶେଷ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି। ଓକେ ସାଙ୍ଗମାନେ, ଦେଖିପାରୁଥିବେ ଅଲରେଡ଼ି ଏବେ ଏଇ ବିଲଟା ଶେଷ ହେବା ଉପରେ, ମାନେ ଆଉ ଅଳ୍ପ ଟିକେ ରହିଲା, ତଳି ଶେଷ ହେଇଗଲା। ତ ଏବେ ଆସିକି ହେଲାଣି ତାହେଲେ 2:30 ପ୍ଲସ୍ ହେଲାଣି। ତ ଏବେ ଆମେ ଘରକୁ ଯାଉଛୁ। ଆଉ ଅବସ୍ଥା ନାହିଁ, ଦେଖିପାରୁଥିବେ ଗୋଡ଼ର ଅବସ୍ଥା ଦେଖନ୍ତୁ, ହାତ ତ ଅବସ୍ଥା କହିଲେ ନ ସରେ। ଆଉ ପୁରା ମେଘ ଆସି ସାରିଲାଣି, ଦେଖିପାରୁଥିବେ ଚାରିଆଡ଼େ। ଦେଖିଦିଅନ୍ତୁ ଟିକେ କେମିତି ପୁରା ମେଘ ଆସିଛି। ଆଉ ମେଘ ପଡ଼ିଯିବ ଏଇନା, ଆମେ ଯାଇ ଘରେ ପହଞ୍ଚିଲା ଭିତରେ ମେଘ ଚାରିଆଡ଼େ ସମ୍ପୂର୍ଣ୍ଣ ଭାବରେ ପଡ଼ିଯିବ। ଆଉ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ। ତ ଚାଲନ୍ତୁ ଘରକୁ ଯିବା। ଆଉ ବ୍ଲଗ୍ଟା କ'ଣ ବେଶୀ ଲମ୍ବା କରିବା, ମୁଁ ଭାବୁଛି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ତ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।